ଶରୀରର ଶକ୍ତିର ମୁଖ୍ୟ ସ୍ରୋତ ମହୁ। ମହୁରେ କାର୍ବୋହାଇଡ୍ରେଟ୍ ପ୍ରଚୁର ପରିମାଣରେ ମିଳିଥାଏ, ଯାହା ଶରୀରକୁ ଅଧିକ ଶକ୍ତି ଯୋଗାଇଥାଏ। ଏହାସହ ଆମ ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼ାଇଥାଏ ମହୁ। ଆପଣ ବହୁତ କମ୍ ଖର୍ଚ୍ଚରେ ମହୁ ଚାଷ କରି ହୋଇପାରିବେ ଲାଭବାନ। ଘରୋଇ ଶିଳ୍ପ ହିସାବରେ ରୋଜଗାର ବୃଦ୍ଧି ପାଇଁ ମହୁ ଚାଷ ଏକ ଉତ୍ତମ ମାଧ୍ୟମ ଅଟେ। ମହୁମାଛି ଭିନ୍ନ ଭିନ୍ନ ପ୍ରକାରରେ ଉତ୍ପାଦନ କରିଥାଏ, ଯେମିତିକି ମହୁ, ଗହମ, ପରାଗ, ପ୍ରୋପୋଲିସ୍, ରୟାଲ ଜେଲି, ବି ଭେନମର ଉତ୍ପାଦନ କରି ଶାରୀରିକ ଓ ଆର୍ଥିକ ସ୍ତରରେ ଆମକୁ ଶକ୍ତିଶାଳୀ କରିଥାଏ। ସେଥିପାଇଁ ମହୁ ଚାଷ କରିବାକୁ ଚିନ୍ତା କଲେ ଏହି ଦମ୍ପତି, ଆଉ ଏବେ ଲକ୍ଷପତି। ଆପଣ ବି ଚାହିଁଲେ ନିଜ ଘର ବାଡ଼ି ପଛପଟ କିମ୍ବା ଛାତ ଉପରେ ଏଭଳି ମହୁ ଚାଷ କରିପାରିବେ। ଏଭଳି ମହୁ ଚାଷ କରି ଉଦାହରଣ ପାଲଟିଛନ୍ତି ପୁରୀ ସତ୍ୟବାଦୀ ବ୍ଲକ ପଟ୍ଟାନାଇକିଆ ଛକର ସୁମିତ୍ରା ମହାରଣା। ଆଉ ଏଥିରେ ତାଙ୍କୁ ପୂର୍ଣ୍ଣ ସହଯୋଗ କରୁଛନ୍ତି ତାଙ୍କ ସ୍ୱାମୀ। ପରିବାର କାମରୁ ଫୁର୍ସତ ପାଇଲେ ଲାଗି ପଡ଼ନ୍ତି ମହୁ ଚାଷରେ। ବାକ୍ସ ତିଆରି କରିବାଠାରୁ ଆରମ୍ଭ କରି ମହୁ ଚାଷ ପର୍ଯ୍ୟନ୍ତ ସବୁ ନିଜେ କରିଥାନ୍ତି। ନିଜ ଘର ବାଡ଼ି ପଛପଟେ ପ୍ରାୟ 70ଟି ମହୁମାଛି ଦଳ ରଖି ଭଲ ରୋଜଗାର କରିପାରୁଛନ୍ତି ଏହି ଦମ୍ପତି।
ପଟ୍ଟନାୟକ ଛକରେ ଆମେ ଗୋଟେ ୟୁନିଟ୍ କରିଛୁ, ମା ରୁଦ୍ରାଣୀ ଫର୍ଣ୍ଣିଚର ହନି ବି ବକ୍ସ। ସେଥିରେ ମୋ ସ୍ୱାମୀ କାମ କରନ୍ତି, ତାଙ୍କ ସହିତ ମୁଁ ବି କାମ କରେ। ଆଉ 8 ଜଣ ପିଲା ରଖିକି କାମ ଆମେ କରୁଛୁ। ବକ୍ସ କାମ କରୁଛୁ, ତା ବାଦେ ମାଛି ବି ରଖିଛୁ, ମାନେ ଦଳ ଦଳ ରଖିଛୁ, ମାନେ ଚାଷ ବି ହିଁ କରୁଛୁ। 70 ଦଳ କଲୋନୀ ଆମେ ରଖିଛୁ। 70 ଦଳ କଲୋନୀରୁ ଆମେ ଏଇ ବର୍ଷ 70 କିଲୋ ମହୁ ଅମଳ କରିଛୁ। ଆଉ ମୁଁ ବି ତାଙ୍କ ସହିତ ମହୁ ଚାଷ କରେ। ତା ବାଦେ ସମୟ ମିଳିଲେ, ଘର କାମ କରିକି ସମୟ ମିଳିଲେ ମୁଁ ତାଙ୍କ ସହିତ ବକ୍ସ ବନାଏ, ବାକ୍ସ କଲର୍ କରେ, ପୁଟୁଣି ଦିଏ, ଫ୍ରେମ୍ ବାଡ଼ାଏ, ମାନେ ବାକ୍ସର ସବୁ କିଛି କାମ ମୁଁ ହିଁ କରିପାରେ।
ସ୍ୱାସ୍ଥ୍ୟଗତ ସମସ୍ୟା ହେଉ କିମ୍ବା ପୂଜା ପାର୍ବଣ, ପ୍ରତିଟି କ୍ଷେତ୍ରରେ ଆବଶ୍ୟକତା ହୋଇଥାଏ ମହୁ। ତେବେ ମହୁ ଚାଷ ପାଇଁ ସୁମିତ୍ରାଙ୍କୁ ସହଯୋଗର ହାତ ବଢ଼ାଇଛି ପୁରୀ ଜିଲ୍ଲା କୃଷି ବିଜ୍ଞାନ କେନ୍ଦ୍ର। ମହୁ ବାକ୍ସ ତିଆରି ପାଇଁ ବିନା ମୂଲ୍ୟରେ ମିଳିଛି ଡ୍ରିଲିଂ ଓ କଟର ମେସିନ୍। ଗୋଟିଏ ବାକ୍ସର ଦାମ 2500 ଟଙ୍କା ଥିବାବେଳେ ସ୍ମୋକର, ଷ୍ଟାଣ୍ଡ, ମହୁମାଛି ଦଳକୁ ମିଶାଇ ଖର୍ଚ୍ଚ ହୋଇଥାଏ ପ୍ରାୟ 8000 ଟଙ୍କା। ତେବେ ମହିଳା ଚାଷୀଙ୍କୁ କୃଷି ବିଜ୍ଞାନ ପକ୍ଷରୁ ବିଶେଷ ସହାୟତା ପ୍ରଦାନ କରାଯାଉଥିବା କହିଛନ୍ତି ସାକ୍ଷୀ ଗୋପାଳ କୃଷି ବିଜ୍ଞାନ କେନ୍ଦ୍ରର ମୁଖ୍ୟ ବୈଜ୍ଞାନିକ।
ଆମର ସାରା ଭାରତରେ ଗୋଟେ ପ୍ରୋଜେକ୍ଟ ଚାଲିଛି, ତାକୁ କହୁଛନ୍ତି ଆରିଆ। ଆରିଆର ଇଂଲିଶ କହନ୍ତି ତାକୁ ଆରିଆ, ମାନେ attracting and retaining youth in agriculture. ଆଜିର ଯୁବକ ଓ ଯୁବତୀ ପିଢ଼ି କୃଷିଠାରୁ ବିମୁଖ ହୋଇ ଦୂର ହୋଇଯାଉଛନ୍ତି। ତେଣୁ ଏଇଟା ଗୋଟେ ସରକାର, ଭାରତ ସରକାରଙ୍କର ଗୋଟେ ପ୍ରୟାସ ଯେ ଯୁବକ ଯୁବତୀ ପିଢ଼ିଙ୍କୁ କୃଷି ପ୍ରତି ଆକୃଷ୍ଟ କରି କୃଷିରେ ବାନ୍ଧି ରଖିବା ଏ ଆରିଆ ପ୍ରୋଜେକ୍ଟର ମୁଖ୍ୟ ଲକ୍ଷ୍ୟ। ଏଇ ଇଏରେ ଯେଉଁ ପ୍ରୋଜେକ୍ଟ କେବିକେ ପୁରୀରେ ଆରମ୍ଭ ହେଇଥିଲା, ଏଇଟା ସାରା ଭାରତରେ 100ଟି କୃଷି ବିଜ୍ଞାନ କେନ୍ଦ୍ରରେ ଚାଲିଛି। ପୁରୀ କୃଷି ବିଜ୍ଞାନ କେନ୍ଦ୍ର ତା ମଧ୍ୟରୁ ଜଣେ ଏବଂ ଆମେ ଚାରିଟା ଏଣ୍ଟରପ୍ରାଇଜ ନେଇକି ଏଠି ଚାଲିଛୁ। ଗୋଟେ ହେଲା ମହୁମାଛି ପାଳନ, ସେକେଣ୍ଡ କଥା ହେଲା ମାଛ ଚାଷ, ତୃତୀୟ କଥା ହେଲା ଆପଣଙ୍କର ଛତୁ ଚାଷ, ଚତୁର୍ଥ ହେଲା ବାଡ଼ି ଅଗଣାରେ ଆପଣଙ୍କର poultry farming, backyard poultry farming। ଏଇ ଚାରିଟା ଏଣ୍ଟରପ୍ରାଇଜରେ ପାଖାପାଖି ଆମେ 200 ଯୁବକ ଯୁବତୀ, ୟଙ୍ଗ ଏଣ୍ଟରପ୍ରିନିୟରକୁ ଆମେ ବାଛିଛୁ।
ସାକ୍ଷୀଗୋପାଳରୁ ସିଂହାରୀ ଆଲୋକ ଖୁଣ୍ଟିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।